ଆଇନ ସରିନି ଆନ୍ଦୋଳନ। ଚାଷୀ ଆନ୍ଦୋଳନକୁ ଶକ୍ତି ଦେଲା ମୁଜାଫରନଗର ମହାପଞ୍ଚାୟତ। ୟୁପିରେ ବିଜେପିର ଖେଳ ବିଗାଡ଼ିବେ ଅନ୍ନଦାତା। ହଜାର ହଜାର ଚାଷୀଙ୍କ ବିଶାଳ ମହାପଞ୍ଚାୟତ ହିଁ ବୟାନ କରୁଛି କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନ ବିରୋଧରେ କିଭଳି ରହିଛି ରୋଷ। କୃଷି ଆଇନ ହଟାଇବା ପାଇଁ ଆଜି ମୁଜାଫରନଗରର ଜିଆଇସି ଗ୍ରାଉଣ୍ଡରେ ସାମିଲ ହୋଇଥିଲେ ହଜାର ହଜାର ଚାଷୀ। ଏହି ଅବସରରେ କେନ୍ଦ୍ରକୁ ସମାଲୋଚନା କରିଥିଲେ ଚାଷୀ ନେତା ରାକେଶ ଟିକାୟତ। ଯେପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସରକାର ଏବେ ଚାଷୀ ସଂଗଠନ ସହ ଆଲୋଚନା ବନ୍ଦ କରିଦେଇଛନ୍ତି। ଫଳରେ ଚାଷୀ ଦିଲ୍ଲୀ ସୀମାରେ ଦୀର୍ଘଦିନ ଧରି ଆନ୍ଦୋଳନରେ ବସି ରହିଛନ୍ତି। ଚାଷୀଙ୍କୁ ଉଚିତ ମୂଲ୍ୟ ନାହିଁ ତ ଭୋଟ ନାହିଁ ବୋଲି ସରକାରଙ୍କୁ ସିଧା ସିଧା ଶୁଣାଇ ଦେଇଥିଲେ ରାକେଶ ଟିକାୟତ।
9 महीने हुए, कई लाख आदमी दिल्ली को घेर के बैठे हुए हैं। भारत सरकार ने 22 जनवरी से बातचीत को बंद कर दिया गया है। देश की प्रॉपर्टियां बेची जा रही है। ये लोग कौन हैं जो देश के संस्थाओं को बेच रहे? इन लोगों की पहचान करनी पड़ेगी।
କେନ୍ଦ୍ର ସରକାର ଧୀରେ ଧୀରେ ସମସ୍ତ ସଂସ୍ଥାକୁ ବିକିବାରେ ଲାଗିଛନ୍ତି। କୃଷକ ସଂଗଠନ ଏହାର ବିରୋଧ କରୁଛି। କେବଳ ୟୁପି ନୁହେଁ, ସାରା ଦେଶରେ ଏଭଳି ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ ବୋଲି ସଭା ମଞ୍ଚରୁ ଘୋଷଣା କରିଥିଲେ ରାକେଶ ଟିକାୟତ। ମହାପଞ୍ଚାୟତରେ ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର, କର୍ଣ୍ଣାଟକ ସମେତ 15ରୁ ଅଧିକ ରାଜ୍ୟର କୃଷକମାନେ ସାମିଲ ହୋଇଥିଲେ। ତିନି କୃଷି ଆଇନ ହଟାଇବା ସହ ସରକାର ଚାଷୀଙ୍କ ସମସ୍ତ ଦାବି ମାନିନେବା ଉଚିତ ବୋଲି କହିଛି କଂଗ୍ରେସ। ସେହିଭଳି ବିଜେପି ସାଂସଦ ବରୁଣ ଗାନ୍ଧୀ ଚାଷୀଙ୍କ ସମାବେଶ ଭିଡିଓ ଟ୍ୱିଟ୍ କରି ସରକାର ଚାଷୀଙ୍କ କଥା ଶୁଣିବା ଉଚିତ ବୋଲି କହିଛନ୍ତି।
किसान ने ऐलान किया था, हम मर रहा है, मर जाएंगे, मगर जीतने का पहले नहीं जाएंगे। आज ये साबित हो गया। 10-15 लाख किसान यहाँ हाजिर हुआ। इस परिस्थिति में इस आंदोलन को और आगे बढ़ाना हमारा काम है। सरकार इसके बाद भी हमारा बात नहीं मानेंगे तो आंदोलन और तेज होगा।
यूपी में क्योंकि अधिकांश गन्ना मिले हैं, उनका गन्ना मूल्य का बकाया किसानों का बकाया है और उसकी निरंतर मांग उठाते रहे हैं, न केवल राकेश टिकैत जी और उनका संगठन बल्कि कांग्रेस पार्टी के द्वारा अनेक बार इस पे आंदोलन, धरना प्रदर्शन भी किया गया है।
ଆଗକୁ ଆସୁଛି ୟୁପି ବିଧାନସଭା ନିର୍ବାଚନ। ଏଭଳି ସମୟରେ କୃଷକ ସଂଗଠନର ଏହି ମହାପଞ୍ଚାୟତ ଅନେକ ଗୁରୁତ୍ୱ ବହନ କରୁଛି। ଯଦି ଏଭଳି ଚାଷୀଙ୍କ ଆନ୍ଦୋଳନ ଜାରି ରହିବ, ତେବେ ୟୁପିରେ ବିଜେପିର ବିଜୟ ଏତେଟା ସହଜ ହେବନି ବୋଲି କୁହାଯାଉଛି। Bureau report, Nandighosh TV.